ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆସିକି ଟାଇମ୍ ବୋଧେ 11:30 ହେଲାଣି। ଉଫ୍, ମୁଣ୍ଡ ପେନ୍ ହେଉଛି। ତ ଯିବୁ, ରୋଷେଇ ସରିଲାଣି ମୋର, ସାରି ଦେଇକି ଯାଉଛୁ, ଯିବୁ ବ୍ୟାଙ୍କକୁ ଯିବୁ। ବ୍ୟାଙ୍କରେ କ'ଣ କାମ ଅଛି, ବ୍ୟାଙ୍କ ସାରିକି ତାପରେ ଯିବୁ ଟିକେ ସେୟାର ମୁଭି ଦେଖିବା ପାଇଁ। କାହିଁକିନା ଆମେ ଆମ ଝିଅଙ୍କର ମୋର ଦେଖିଦେଇ ପଳେଇ ଯାଇଛୁ ଲୁଚିକି, ସେ ଜାଣିନଥିଲେ। ତ ସେ କାମରେ ଯାଇଥିଲେ ନା, ଆମେ ସନ୍ଧ୍ୟାବେଳେ ଯାଇକି ଦେଖିଦେଇ ପଳେଇ ଆସିଥିଲୁ। ମାନେ ଏତେ କଲ୍ କଲେ, ଏତେ କଲ୍ କଲେ, ମାନେ ଆଉ ଅଧାରେ ପଳେଇ ଆସିଲୁ। ତ ପୁଣି ଏଥର ଯିବୁ ଏବେ ଟିକେ କାମ ସାରିକି, କାମ ଅଛି ବ୍ୟାଙ୍କରେ। ବ୍ୟାଙ୍କରେ କାମ ସାରି ଦେଇକି ଯିବୁ। କେତେଟା ଶୋ ଅଛି ତ ମୁଁ ଜାଣିନି, ମୋତେ କହିଲେ। ତ ମୁଁ ଖାଇବା ପାଇଁ ଦେଇଦେଇଛି, ସେ ଖାଇସାରିଲା ପରେ ବାହାରିକି ଯିବୁ। ଚାଲ, ରେଡ଼ି ହେବି, ଟାଇମ୍ ବି ହେଲାଣି। ଖାଇବାକୁ ଦେଇଛି, ଦେଖିବି ଚାଲ। ମତେ ଟିକେ ଚା ଦଉନ।
ଭାଇ, ଡାଲି ହଉ ଯା।
ପିଇବି ଯା, ତମ ଚା ପିଇ ଦଉଛି। ବୋପା ମା, କ୍ଷୀର ଚାହା। ଆଉ ବାହାରୁନ, ଯିବ ପରା। ହଁ।
କାନ୍ଦିବା ପାଇଁ ଯିବେ ମୁଁ।
କେମିତି ଲାଗିଲା ଆମେ ଯୋଉ ଲୁଚିକି ପଳେଇଥିଲୁ ଦେଖିବା ପାଇଁ?
ଆଁ?
ଆମେ ଯୋଉ ଲୁଚିକି ପଳେଇଥିଲୁ।
ହଁ ରେ, ଏମାନେ ଲୁଚିକି ପଳେଇଛନ୍ତି ଦେଖିବା ପାଇଁ। ମୁଁ ଯାଇଛି କାମରେ, ଏମାନେ ଲୁଚିକି ପଳେଇଛନ୍ତି।
ଆମର ଯିବାର ନଥିଲା ହେଲା, ଆମେ ଯାଇଥିଲୁ ଝିଅଙ୍କର ମୋର ମାର୍କେଟ। ସେଇଠୁ ଇଚ୍ଛା ହେଲା ଟିକେ ପଳେଇଲୁ। ତାପରେ ମାନେ ଚୋରକୁ ଯୋଉ ବୁଦ୍ଧି ଦେଖାନ୍ତିନି, ମୁଁ ସେଇ ହେଲି ସେଇଆ। ମାନେ ମୁଁ ତାଙ୍କୁ ଫୋନ୍ କରିକି କହୁଛି, ଲାଷ୍ଟରେ ପରା ମ୍ୟାରେଜ୍ ଅଛି। ମୁଁ ଲାଷ୍ଟ ଯାଏ ମୁଁ ଦେଖିନି, ମୁଁ କହୁଛି ଲାଷ୍ଟରେ ବା ତାଙ୍କର ମ୍ୟାରେଜ୍ ହେଲା।
ଚୋର ଘର ଅନ୍ଧାର ନୁହେଁ।
ମୁଁ ଧରା ପଡ଼ିଯାଏ ମିଛ କହିଲେ, ଆଉ କ'ଣ କରିବି?
ସେ ତ ଦେଖିଦେଇଛି, ତାହେଲେ ମୁଁ ଦେଖିବି ଖାଲି ଆଉ।
ମୁଁ ଦେଖିନି ଆମେ।
ତାହେଲେ ମୁଁ କାହିଁ ଯାଉଛି ତାହେଲେ? ମୁଁ ଯାଉଛି ତାହେଲେ।
ନା, ମୁଁ ଦେଖିନି।
ସାଙ୍ଗଗୁଡ଼ାକୁ ଧରିକି ଯାଉଛି।
ଆମେ 5:25ରେ ଥିଲା, 5:25ରୁ 7ଟା ଯାଏଁ ଦେଖିଛୁ। ତାପରେ ଇଏ ଫୋନ୍ କଲେ ଯେ ଆମେ ଧରା ପଡ଼ିଯିବୁ ବୋଲି, ଆଉ ଫୋନ୍ ଉଠେଇଲୁନି। ମୁଁ ମିଛ କଥା କହିଲି, ଗାଡ଼ି ଡିକିରେ ମୁଁ ଫୋନ୍ ଥୋଇ ଦେଇଥିଲି। ତାପରେ
ଓ।
ମୁଁ ଯାହା କରେ ମାନିଯାଏ ହେଲା। ତ ଗାଡ଼ି ଆଁ।
12ଟା ବେଳେ ଅଛି, ବାହାରିବୁ ଯା।
12ଟାରେ?
ହୁଁ, 12ଟା 10ରେ।
ଆଗେ ବ୍ୟାଙ୍କକୁ ଯିବା ବୋଧେ। ବ୍ୟାଙ୍କରେ କ'ଣ ହବ?
ବ୍ୟାଙ୍କରେ ଆକାଉଣ୍ଟରେ ନମ୍ବରଟା ଚେଞ୍ଜ ହବ।
ଓହୋ, ମାନେ ସେ ମ୍ୟାଡ଼ାମକୁ କୁହାହେଲେ ତାଙ୍କ ନମ୍ବର ସେ ଦେଇଛନ୍ତି, କିନ୍ତୁ ମୋ ନମ୍ବର ପଡ଼ିଯାଇଛି ନା।
ଆରେ, ଯୋଉ ବ୍ୟାଙ୍କରେ କ'ଣ କହିଲେ, ଫୋନ୍ ପେଟା ଯୋଉଥିରେ ସିମ୍ ନେଟ୍ ଚାଲିଥିବ, ସେଇଥିରେ ଫୋନ୍ ପେ ଚାଲିବ ନା। ମାନେ ସେଇ ସିମ୍ଟା ବ୍ୟାଙ୍କରେ ଇଏ ହେଇଥିଲେ ଯାଇକି ଫୋନ୍ ପେ ଚାଲିବ। ତ ମୁଁ ତାଙ୍କୁ କହୁଛି, ଯୋଉଟା ମୋର ଫୋନ୍ ପେ ଚାଲିବ ସେ ନମ୍ବରଟା ଅଲଗା କଲୁ। ସିଏ ତାକୁ କହୁଛି ନା, ଆଧାର ନମ୍ବରଟା ତାର ଦେଇକି ଖୋଲିଦେଇଛୁ।
ହଉ ହଉ, ତମେ ଜଲ୍ଦି ଖାଅ, ମୁଁ ଯଦି ଗ୍ୟାସଟା ଖାଲି ପୋଛିଦେବି।
सैयारा तू तो बदला नहीं है।
ଆରେ, ଆମେ ସେମିତି ଗୋଟେ ଭିଡ଼ିଓ କରିବା।
मौसम जरा सा।
ସେମିତି ଗୋଟେ ରିଲ୍ସ କରିବା।
କ୍ରିଶ କପୁର, କ୍ରିଶ।
ଆଉ ତା ଝିଅଟା ନାଁ କ'ଣ? ବାନି ବାନି ବାତ୍ରା ନା କ'ଣ?
ବାଣୀ, ବାଣୀ ବାତ୍ରା। ବାତ୍ରା ଛତ୍ରା ବାଣୀ ବଢିଆ।
ଓହୋ।
ସୁନ୍ଦରୀଟା, କ୍ୟୁଟଟା।
ମୁଁ କହିବି।
କଣ କରିବୁ?
ତମେ କଲେ ଯୋଉ ନା ନା କ'ଣ କଥାରେ ନାହିଁ, ତମ ପୁଅ ପୁଅ ଆମ ପୁଅ ସେଇଭଳିଆ ଆଉ କହୁଛ ଆଉ।
ହେଲା କି? ତମ ପୁଅ ଆଜ୍ଞା।
କ୍ଲିଉ କ୍ଲିଉ।
ଦେଖିଲୁ କ୍ୟାମେରା।
ତ ମୋ ନା ଟିକି ଲଗେଇଛି। କ୍ଲିଉ ସୁନ୍ଦରୀଟା, ସୁନ୍ଦରୀଟା।
କହିଲେ ତମ ପୁଅ ପୁଅ ଆମ ପେଲେ ପୁଅ।
ସିଏ କହିବ, ସିଏ ତ 90 ଡିଗ୍ରୀ ବୁଲିକି ଶୋଇଲେଣି। ହଉ, ଖାଅ ଖାଅ, ଜଲ୍ଦି ଖାଅ।
ଆଉ ଦେଖିବା ଆଜି ସୈୟାରା ମୁଭି ଦେଖିକି ଆଜି କାନ୍ଦୁଛନ୍ତି କି ହସୁଛନ୍ତି, କଣ ପାଇଁ କାନ୍ଦୁଛନ୍ତି ମୁଁ ଜାଣିନି।
କାନ୍ଦୁଛନ୍ତି କାଇଁ ମ ସେମାନେ? ବେଶୀ କାନ୍ଦିବ କଣ ପାଇଁ?
ଆରେ, ମୁଁ ଦେଖୁଛି ଇନଷ୍ଟାଗ୍ରାମରେ କାନ୍ଦୁଛନ୍ତି ସୈୟାରା ମୁଭି ଦେଖିକି।
ସେ ଟିକେ ସେମିତି ରଙ୍ଗ କରିକି କାନ୍ଦୁଛନ୍ତି, ଟିକେ ଭିଡ଼ିଓ ଫିଡ଼ିଓ କରିକି।
ଡିପଲି ଲଭ୍ ଯିଏ କରୁଥିବ ତାକୁ ମେ ବି ବାଧୁଥିବ, ପେନ୍ ହଉଥିବ।
ତମେ କରୁଥିଲ କି?
ମୁଁ ଆଜି ପର୍ଯ୍ୟନ୍ତ ଡିପଲି କରୁନି କେବେ।
ବାସିଗଲା ଏଇଠୁ।
କେତେ ଜୋରେ ଖରା ହେଉଛି, ଟୋଟାଲ୍ ପୁରା ମୁହଁ ପୁରା ଜଳି ଯାଉଛି ପୁରା। ଓହୋ, ସନ୍ଧ୍ୟା ହେଲା ବେଳକୁ ବର୍ଷା ହେଉଛି, ଶ୍ରାବଣ ମାସ। ସେ ଦେଖୁନୁ, ଗୋବର ପୋଛି ଦେଲାଣି ଯାଇକିନା କାହା ଦୁଆର ମୁହଁରେ, ତାଙ୍କ ଘରେ ଯାଇକି ପୋଛି ଦେଉଛି ଯାଇକି। ଖରାରେ ବର୍ତ୍ତମାନ ମୋ ଗାଡ଼ିର ଅବସ୍ଥା କ'ଣ ହେଇଥିବ ମୁଁ ତା ଭିତରେ ଭାବୁଛି। ଯାଇକିନା ଡୋର୍ ଖୋଲିଦେଲେ ଜଳିଯିବି ପୁରା। ଆବେ सैयारा तू तो बदला नहीं है, मौसम जरा सा रूठा हुआ है।
ତ ସ୍ୱାମୀ।
ଗୁଣବନ୍ତ ସ୍ୱାମୀ, ବାସ୍।
ପତି ପରମେଶ୍ୱର। ଭାଇ, ଚାଲ, ହଲ୍ ପାଖାପାଖି ପହଞ୍ଚିଗଲୁଣି। ଓ ଦିଦି ୱା, ଏମିତି କ'ଣ ରୋଡ ପାରି ହୁଅନ୍ତି? ଓ ମାଇ ଗଡ୍!
ଆମର ତରକାରୀ
ମାରିଦେଲା, ଟ୍ରକ୍ ଚଢ଼େଇଥାନ୍ତା ଏଇନା।
ଆମର ତରକାରୀରେ ଯଦି ଖାଆନ୍ତିନି ପିଠା ପିଠା। ମାମା ତ ତାଙ୍କ ପାଇଁ ଭଜା କରିଥିଲି, ପିଠାରେ ଖାଇଲେ। ପୋଟଳ ତରକାରୀ, ଚାହା, ପିଠା ଖାଇଲି।
ଓକେ, ଆମେ ଏଠି ସିମ୍ଫୋନି ପଳେଇ ଆସୁ, ସିମ୍ଫୋନିରେ ଦେଖିବା, ଫାଙ୍କାରେ ଦେଖିବା ଶାନ୍ତିରେ।
ଆଉ ଭାଇ ମୋର ସେ ବ୍ୟାଙ୍କକୁ ଚା ଖାଇଲେ, ମୋର ଭଜା, ଏଇ ପରଟାକୁ ଚା, ଆଉ ସବୁ ଭିନ୍ନ ଭିନ୍ନ।
ତ ଗାଇଜ, ଆମେ ଆସିକିନା ପହଞ୍ଚିଗଲୁ ହଲ୍ରେ। ଦେଖିଥିବେ ଏଠି ସୈୟାରାର ପୋଷ୍ଟର ଲାଗିଛି। ଅପେକ୍ଷା କରୁଛୁ ଗାଇଜ, 12ଟା ହେଇନି, ଆହୁରି 2 ମିନିଟ୍ ବାକି ଅଛି।
12ଟା କଣ ଖୋଲିବ? 12ଟା 10ରେ।
12ଟା 10 ନୁହେଁ, 12ଟାରେ ଖୋଲିବ। 12, ହଁ, 12ଟା 10ରେ ଅଛି, ଶୋ ଅଛି। ସେ ଖୋଲିବେ ଆଉ। ସେ କହିଲେ ସ୍କ୍ରିନ୍ 2 କହିଲେ, ମୁଁ ସ୍କ୍ରିନ୍ 1 ଭିତରେ ପଶିଯାଇଛି, ଅଲରେଡ଼ି ଫିଲ୍ମ ଚାଲିଛି।
ହଁ।
में बासुकीनाथ भी इस श्रावणी मेला का एक हिस्सा है। अपनी मनोकामना मेरे और श्रावणी मेला की।
ଇଏ ହଲ୍ଟା ପୁରା ଫାଙ୍କା।
बहुत।
ତ ଗାଇଜ୍, ମୁଭି ଦେଖିକିନା ଆସିଲୁ, ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁ ଗୋଟେ ଦେବି। ମୁଭିଟା ବହୁତ ପ୍ୟାରି ହେଇଛି, ମାନେ ବହୁତ ସୁନ୍ଦର ହେଇଛି ମୁଭିଟା। ଆଉ ଏ ମୁଭିଟା କେବଳ ମାନେ ସ୍ପେଶିଆଲ କିଛି ଜଣଙ୍କ ପାଇଁ, ମାନେ ଡେଡିକେଟେଡ଼ ଅଡ଼ିଏନ୍ସ ଅଛନ୍ତି ୟାର, ଯେଉଁମାନଙ୍କ ପାଇଁ ଏ ଫିଲ୍ମଟା ବନା ହେଇଛି। ସମସ୍ତଙ୍କ ପାଇଁ ମେ ବି ବନା ହେଇନି ଏ ଫିଲ୍ମଟା। ବହୁତ ଜଣ ଆକ୍ସନ୍ ମୁଭିଜ୍ ଦେଖିବା ପାଇଁ ପସନ୍ଦ କରନ୍ତି, ଆଉ ବହୁତ ଜଣ ଲଭ୍ ଷ୍ଟୋରିଜ୍ ପସନ୍ଦ କରନ୍ତି ଦେଖିବା ପାଇଁ। ତ ଏଇଟା କେବଳ କପଲ୍ସମାନଙ୍କ ପାଇଁ। ଆଉ ଯେଉଁମାନେ ଏ ମୁଭିର କମେଣ୍ଟ ସେକ୍ସନ୍, ମାନେ ରିଲ୍ସ ଫିଲ୍ସ ଆସିଲେ ତା କମେଣ୍ଟ ସେକ୍ସନରେ ଦେଖୁଥିଲି, ବହୁତ ଜଣ ଲେଖୁଛନ୍ତି ବେକାର ମୁଭି, ଫାଲତୁ ମୁଭି, ପଇସା ଲସ୍ ହେଇଗଲା। ମୁଁ କହିଲି ନାଇଁ, ମୁଭିଟା ମାନେ ସ୍ପେସିଆଲି କିଛି ଅଡ଼ିଏନ୍ସଙ୍କ ପାଇଁ ମାନେ ଡେଡିକେଟ୍ କରିକିନା ବନା ହେଇଛି ମୁଭିଟା। ସମସ୍ତେ ମେ ବି ପସନ୍ଦ ନ ଆସିପାରେ ସମସ୍ତଙ୍କୁ। ଗୀତ ଗୁଡ଼ାକ ବହୁତ ପ୍ୟାରା ହେଇଛି, ଗୀତ ଯେତେ ଗୀତ ଅଛି ସବୁ ଗୀତ ବଢ଼ିଆ ହେଇଛି, ହାର୍ଟ ଟଚ୍ ହେଇଛି ସୈୟାରା ମୁଭି।
ପୁଣି ଥରେ। ସୈୟାରା ତୁ ତ।
ବହୁତ ବଢ଼ିଆ। ହାତ ତେରି ଦେଖୁନୁ। ତ ନିହାତି ଆପଣମାନେ ଥରୁଟେ ଯାଇକିନା ଚେକ୍ ଆଉଟ୍ କରନ୍ତୁ ଯାଇକିନା ମୁଭିଟା। ଗର୍ଲଫ୍ରେଣ୍ଡକୁ ନେଇଯିବେ, ବାହା ହେଇଛନ୍ତି ଯଦି ୱାଇଫ୍କୁ ନେଇଯିବେ ସାଙ୍ଗରେ। ଆଉ ମୁଁ ଗୋଟେ କଥା ବୁଝିପାରିଲିନି, ମାନେ ଏତେଟା ବି ନାହିଁ ଯେଉଁ ଜିନିଷ ଦେଖିକିନା ପିଲା କାନ୍ଦୁଛନ୍ତି। ହଁ, ମେ ବି କାହାର ପାଷ୍ଟ କଥା ମନେ ପଡ଼ିଯାଉଥିବ ସିନ୍ ଗୁଡ଼ାକ ଦେଖିକିନା, କିନ୍ତୁ ଆପଣ ଏତିକି ଅଛି ସେ ଫିଲ୍ମରେ, ଆପଣମାନେ ବୋର୍ ହେବେନି, ଗୋଟେ ବି ସେକେଣ୍ଡ ବୋର୍ ହେବେନି, ଆପଣଙ୍କୁ ବୋରିଂ ଲାଗିବନି, ଦେଖିବେ ମଜା ଲାଗିବ। କିନ୍ତୁ ଆଶିକି 2 ଗୋଟେ ଇମୋସନ୍ ଆମର, ଗୋଟେ ଆଶିକି 2 ହେଇଗଲା, ତାର ଗୀତ, ସବୁ ଗୀତ ଗୋଟେ ଇମୋସନ୍ ଗୋଟେ। ତ ଆଶିକି 2 ଭଳିଆ ତ ଆମେ କମ୍ପେୟାର କରିପାରିବାନି ଆଶିକି 2 ସହିତ, କିନ୍ତୁ ଫିଲ୍ମଟା ବହୁତ ସୁନ୍ଦର ହେଇଛି, ବହୁତ ମଜା ଲାଗିବ ଆପଣମାନଙ୍କୁ ଫିଲ୍ମ ଦେଖିବା ପାଇଁ। ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଗୋଟେ ଫିଲ୍ମରେ ଗୋଟେ ଜିନିଷ ଦେଖେଇଛନ୍ତି କି ମଣିଷ ଯେତେ ବି ଉପରକୁ ପଳେଇ ଯାଉ, ଯିଏ କିଛି ନଥିଲା ବେଳେ ତା ସାଥ ଦେଇଛି ତାକୁ ଛାଡ଼ିବିନି, ତାକୁ ନେଇକି ମୁଁ ସାଙ୍ଗରେ ବଢ଼ିବି। ତ ଫିଲ୍ମରେ ଏଇ ଜିନିଷଟା ଦେଖେଇଛନ୍ତି। ଆଉ ଗୋଟେ ଭଲ ଫ୍ରେଣ୍ଡସିପ୍ ମଧ୍ୟ ଦେଖେଇଛନ୍ତି ସିନେମାରେ। ପୁଅଟା ଇଚ୍ଛା ଅଛି ତାର ଗୋଟେ ବଡ଼ ଷ୍ଟାର୍ ହେବ, ଗୋଟେ ସେଲିବ୍ରିଟି ହେବ, ଗୋଟେ ଲୋକ ତାକୁ ତା ନାଁ ନିଅନ୍ତୁ, ତାର ଗୋଟେ ଇଚ୍ଛା ଅଛି। ତ ବହୁତ ବଢ଼ିଆ ହେଇଛି ମୁଭିଟା। ମୁଁ ଯଦି ଏଇଠି କହିଦେବି ତାହେଲେ ଆପଣମାନେ ପଇସା ଦେଇକିନା ଯିବେ, ଆପଣମାନଙ୍କୁ ମଜା ଲାଗିବନି, ସେଥିପାଇଁ ମୁଁ ଏଇଠି କିଛି କହୁନି। କିନ୍ତୁ ଏତିକି ଆପଣମାନଙ୍କୁ ଫିଲ୍ମ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କର ଯଦି ବ୍ରେକଅପ୍ ଫ୍ରେକଅପ୍ ହେଇଛି, ପୁରୁଣା କଥା ମନେ ପଡ଼ିଯିବ, ଯାହା ସହିତ ବି ଅଛନ୍ତି ମାନେ ମଜା ଲାଗିବ। ଯାଆନ୍ତୁ ଫିଲ୍ମ ଦେଖନ୍ତୁ ଯାଇକିନା, ଭଲ ଲାଗିବ। ମୁଁ ଏଠି କହିଦେଲେ
ସବୁ ସରିଯିବ।
ସବୁ ସରିଯିବ ଆଉ ମଜାଟା କେରକେରା ହେଇଯିବ ପୁରା। କିନ୍ତୁ ଆପଣମାନେ ଯାଆନ୍ତୁ, ମୁଁ କହିଲି ନା, ସ୍ପେଶିଆଲ କିଛି ଅଡ଼ିଏନ୍ସଙ୍କ ପାଇଁ ମୁଭି ବନା ହେଇଛି, ସମସ୍ତଙ୍କ ପାଇଁ ନୁହଁ। ଡେଡିକେଟେଡ଼ ଫ୍ୟାନ୍ସ ମାନେ ଦେଖିବେ ଏ ମୁଭି। ତ ଠିକ୍ ଅଛି। ବର୍ତ୍ତମାନ ପାଗ ଦେଖନ୍ତୁ, ପୁରା ବର୍ଷା ବର୍ଷା ପାଗ ପୁରା। ଆଉ ଫୁଲ ଗଛଟା କାହିଁ ଛିଡ଼ଉଛି ମୁଁ ଜାଣିପାରୁନି।
ମୁଁ ଛିଡଉନି ଏଇଟା।
ଆଉ ଫୁଲ ଗଛ ଗୁଡ଼ା ଯେତେବେଳେ ଆମର ନିଜ ଘରଟା ଗୋଟେ ହେଇଯିବ ଗୋଟେ, ସେତେବେଳେ ଦେଖିବ ଗୋଟେ ବଗିଚା ମୁଁ କରିବି।
ଏଟା ପୋକ ଲାଗିଛି ସେ ତାକୁ। ଏଟା କେମିତି କଣ ହେଲା ଗଛଟା କିନ୍ତୁ ମରିଗଲା।
ଆପଣମାନେ ଭଗବାନ ପାଖରେ ପ୍ରେ କରନ୍ତୁ, ଗୋଟେ ଜଲ୍ଦି ଗୋଟେ ଘରଟେ ଆମେ ବନେଇବା, ବହୁତ ଜଲ୍ଦି ବନେଇବା, ଆମେ ଗୋଟେ ଘରଟେ ବନେଇବା, ସେଇଟା ଆମ ହିସାବରେ ଆମେ ସଜେଇବା, ଗାର୍ଡ଼େନ୍ କରିବା। ଆଉ ମୁଁ ଗୋଟେ କ୍ରିକେଟ୍ ଖେଳିବା ପାଇଁ ଗୋଟେ ଫିଲ୍ଡ ବନେଇବି, ଏଠି କ୍ରିକେଟ୍ ଖେଳିବି ମୁଁ, ସାଙ୍ଗସାଥିଙ୍କୁ ଡାକିକି କ୍ରିକେଟ୍ ଖେଳିବି। ଗୋଟେ ସମୟରେ କ୍ରିକେଟ୍ ଆମେ ଖେଳୁଥିଲେ। ଗୋଟେ କ'ଣ କରୁଛି ପୂଜା, ତାକୁ ନାଲି ସିନ୍ଦୁର କେତେବେଳେ ମାରିଦେଉଛି, କେତେବେଳେ ଟିକିଲି ମାରିଦେଉଛି, କେତେବେଳେ ପୁଅ କରିଦେଉଛି, କେତେବେଳେ ଝିଅ କରିଦେଉଛି।